ଆପଣ ଦେଖୁଥିବେ, ନୟାପଲ୍ଲୀରେ ନାବାର୍ଡ ଅଫିସ ସାମ୍ନାରେ ଯେତେବେଳେ ମୋର ଗାଡ଼ି ଯାଉଛି, ଭାରି ମନ କଷ୍ଟ ହଉଛି। ପଚାରିବେ କାହିଁ ଆଜ୍ଞା, ଇଏ ଲେବର ମାନଙ୍କ ପାଇଁ ଆମେ କାହିଁ ରେଷ୍ଟ ସେଡ୍ କରିପାରିବା ନାହିଁ ସେ ଏରିଆରେ? କାହିଁକି ଏରିଆରେ ହବ ନାହିଁ ରେଷ୍ଟ ସେଡ୍? ଆମକୁ ରେଷ୍ଟ ସେଡ୍ କରିବାର ଅଛି। ସକାଳେ 8ଟାରେ, 7ଟାରେ, 6ଟାରେ ବହୁତ ମଜୁର ମାନେ ସେଠି, ପୁରୁଷ ଲୋକ, ମହିଳା ଲୋକ ସମସ୍ତେ ଠିଆ ରହନ୍ତି। କାହିଁ? ତାଙ୍କୁ କିଏ ଉଠେଇକି ନେଇଯିବେ, ଦିନ ସାରା ମଜୁରୀ କରିବେ ସେ। This is a matter of dealing with the city with a heart. ହୃଦୟକୁ ନେଇକି, କେବଳ ମୁଣ୍ଡରୁ କାମ ହୁଏ ନାହିଁ, ଆମକୁ ହୃଦୟ ବି ଦରକାର। ଆଖିକୁ ଗୋଡ଼େ କଥା ଦିଶିବାର ଅଛି। ସେଟା ହିଁ ହଉଛି ଶାସନ, ସେଟା ହିଁ ହଉଛି ପ୍ରଶାସନ। ଯେ ରାଜ୍ୟର ମୁଖିଆ ସେ ବୁଲିଲେ ହିଁ ଦେଖିପାରିବେ। ତୁମ कैसे हो, ଭଲ ଅଛ ତ, କଣ କରିବି ତମ ପାଇଁ, ଯୋଉ ଭାଷାରେ କୁହନ୍ତୁ, କିନ୍ତୁ ଏଇଟା ଦରକାର ଯେ ଚାଲିପାରିବେ, ଯେ ସମସ୍ତଙ୍କ ସାଙ୍ଗରେ କଥା ହେଇପାରିବେ, ଆଖିରେ ଆଖି ମିଶେଇକି ପଚାରିବେ, ତୁମ कैसे हो, ଭଲ ଅଛ ତ, କଣ କରିବି ତମ ପାଇଁ। ବନ୍ଧୁଗଣ, ବର୍ତ୍ତମାନ କୁହାଗଲା, ଆମର ବରିଷ୍ଠ ନାଗରିକ ବନ୍ଧୁ ଆସିଲେ, ଭଲ କଥା କହିଲେ। ପ୍ରତ୍ୟେକ ଏରିଆରେ ଆମର କଲୋନୀ ପାର୍କ ହଉ, ପ୍ରତ୍ୟେକ ୱାର୍ଡରେ କଲୋନୀ ପାର୍କ ହଉ, ଯେ ବରିଷ୍ଠ ନାଗରିକ ମାନଙ୍କ ପାଇଁ ଘର ଦରକାର। ମୁଁ ସେଥିରେ ଦି ତିନିଟା ଜିନିଷ ଆଡ୍ କରିବି, ଯୋଉଟା ଆମ ସମସ୍ତଙ୍କର ସ୍ୱପ୍ନ ଅଛି। ଏଇସବୁ ହଉଛି ଆମ ସମସ୍ତଙ୍କର ସ୍ୱପ୍ନ, ଯୋଉଟା ଆମେ ଭୁବନେଶ୍ୱର ମଧ୍ୟ ପାଇଁ ଦେଖୁଛୁ, ଏକାମ୍ର ପାଇଁ ଦେଖୁଛୁ ଆଉ ନର୍ଥ ପାଇଁ ଦେଖୁଛୁ। ଆମକୁ କଲୋନୀ ପାର୍କ ଦରକାର, ଆମକୁ ରିକ୍ରିଏସନ ସେଣ୍ଟର ଦରକାର, ଆମକୁ ଲାଇବ୍ରେରୀ ଦରକାର, ରିଡିଂ ରୁମ୍ ଦରକାର। ଏମିତିଆ କଲୋନୀ ପାର୍କ ଯୋଉଥିରେ ଓପନ ଜିମ୍ ହବ, କୌଣସି ଜାଗା ଯେମିତି ଅନ୍ଧାର ରହିବ ନାହିଁ। ଆମର ହାଇମାସ୍ ଲାଇଟ୍ ଲାଗୁ, ସିଙ୍ଗଲ ଲାଇଟ୍ ଲାଗୁ। ଆପଣ ସମସ୍ତଙ୍କୁ ନିବେଦନ କରିବାକୁ ଚାହୁଁଛି, 18ଟା ୱାର୍ଡରୁ ଆସିଥିବା ମୋର ଭାଇ ଭଉଣୀମାନଙ୍କୁ, କୌଣସି ମଧ୍ୟସ୍ଥତା ନାହିଁ, ଆବେଦନ ଦେଇପାରିବେ। ସହକର୍ମୀମାନେ ବି ମୋର ଅଛନ୍ତି। ଆପଣ ଜାଣନ୍ତୁ ଯେ ସୋଲାର ଲାଇଟ୍, ଯୋଉଥିରେ କି ଇଲେକ୍ଟ୍ରିସିଟି ବିଲ୍ ଲାଗିବ ନାହିଁ, ଏଟା ଆମେ ଆରମ୍ଭ କରିଛୁ ଲଗେଇବା ପାଇଁ, ଆଉ ହାଇମାସ୍ ଲାଇଟ୍ ବି ଲାଗୁଛି ଆପଣଙ୍କର ଏରିଆରେ। ଆଗାମୀ ଦିନରେ ଆପଣ ସମସ୍ତଙ୍କୁ ମୁଁ ସୂଚିତ କରିବାକୁ ଚାହେଁ ଆଉ ସେଥିପାଇଁ ବି ଡାକିଛି ଯେ ଦିଟା କାମ ହାତକୁ ନିଆଯାଇଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ, ଯୋଉଟା ମଧ୍ୟ ଭୁବନେଶ୍ୱରରେ ବି ଯୋଉ ଦିଗରେ କାମ ଆରମ୍ଭ ହେଇଯାଇଛି, ଗୋଟିଏ ସୋଲାର ଲାଇଟ୍।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.